ଆଜି ହେଉଛି August 9th, International Day for World Indigenous People, ଯେଉଁଟା ୟୁନାଇଟେଡ୍ ନେସନ୍ସ ଡିକ୍ଲେୟାର କରିଛି। ଆମେ ଆଜି ଓଡ଼ିଶାରେ ଏଟାକୁ ଅନ୍ତରାଷ୍ଟ୍ରୀୟ ଆଦିବାସୀ ଦିବସ ହିସାବରେ ପାଳନ କରୁଛୁ। ଆଜି ବିଜେଡ଼ି ପରିବାର ତରଫରୁ ଶଙ୍ଖ ଭବନରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଅନୁଷ୍ଠାନ ହେଇଥିଲା ଏବଂ ଆଜି ଆମ ଦଳର ସଦସ୍ୟ, ଆମ ଦଳର ମୁଖିଆ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆସିକି ତାଙ୍କର ବକ୍ତବ୍ୟ ରଖିଥିଲେ। ଆଜି ଅଗଷ୍ଟ 9ରେ ଆନ୍ତରାଷ୍ଟ୍ରୀୟ ଆଦିବାସୀ ଦିବସ ଉପଲକ୍ଷେ ମୁଁ ଆମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଦେବା ପାଇଁ ଚାହିଁବି। ଆଜି ଚର୍ଚ୍ଚା ହେଉଛି ଆଦିବାସୀ ଭାଇ ଭଉଣୀମାନଙ୍କର ପରମ୍ପରା ଉପରେ, ପାରମ୍ପରିକ ଜ୍ଞାନ ଉପରେ, ତାଙ୍କର ସଂସ୍କୃତି ଐତିହ୍ୟ ବିଷୟରେ। କିନ୍ତୁ ଚର୍ଚ୍ଚା ଏଇଟା ବି ହେଉଛି ତାଙ୍କର ଅଧିକାର ଉପରେ ଏବଂ ତାଙ୍କର ସଶକ୍ତିକରଣ ଉପରେ। ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସଦାବେଳେ ସେବା ଭିତ୍ତିକ ରାଜନୀତିରେ ବିଶ୍ୱାସ ରଖିଛି ଏବଂ ସଶକ୍ତିକରଣ ଭିତ୍ତିକ ଶାସନରେ, ଏମ୍ପାୱାରମେଣ୍ଟ ବେସ୍ଡ ଗଭର୍ଣ୍ଣାନ୍ସ ଆଉ ସର୍ଭିସ୍ ବେସ୍ଡ ପଲିଟିକ୍ସ ହେଉଛି ବିଜୁ ଜନତା ଦଳର ମେନ୍ ଆଭିମୁଖ୍ୟ। ସେଥିପାଇଁ ଆପଣ ଦେଖିଥିବେ, 24 ବର୍ଷର ଶାସନ କାଳରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଅନେକ ଏମିତି ସ୍କିମ୍ ଗୁଡ଼ିକ ଆଣିଥିଲେ ଆମର ଆଦିବାସୀ ଭାଇ ଭଉଣୀଙ୍କ ପାଇଁ, ଯେଉଁଟାକି ସାରା ଦେଶରେ ଗୋଟେ ମଡ଼େଲ ହେଇଥିଲା। ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ 23ଟି ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନଙ୍କର ପରମ୍ପରା, ତାଙ୍କର ନୃତ୍ୟ, ତାଙ୍କର କଳା, ତାଙ୍କର ଐତିହ୍ୟକୁ ପ୍ରମୋଟ୍ ଆଉ ପ୍ରିଜର୍ଭ କରିବା ପାଇଁ ଲାଭ ସ୍କିମ୍ ଦିଆହେଇଥିଲା। ଆମର ଭାଇ ଭଉଣୀମାନଙ୍କର ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ ଗୋଟେ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ପାଇଁ, ଶିକ୍ଷା କ୍ଷେତ୍ରରେ ଅନ୍ୱେଷା ଏବଂ ଆକାଂକ୍ଷା ଭଳିଆ ସ୍କିମ୍ କରାହେଇଥିଲା। ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାହେଇଥିଲା ଏବଂ ଶିକ୍ଷାକୁ ବହୁତ ଉପରକୁ ନେଇଥିଲେ ମାନ୍ୟବର ଆମର ଶ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସ୍କୁଲସ୍ କରିକି। ମିଶନ ଶକ୍ତି ଦ୍ୱାରା ଆମର ଜନଜାତି ଭଉଣୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାହେଇଥିଲା। ଆଦିବାସୀ ଭାଇ ଭଉଣୀମାନଙ୍କର ପୂଜାସ୍ଥଳୀ ପାଇଁ, ସେକ୍ରେଡ୍ ଗ୍ରୋଭ୍ସ ପାଇଁ 11 କୋଟି ଟଙ୍କା ଦିଆହେଇଥିଲା ତାକୁ ସଂରକ୍ଷଣ କରିବା ପାଇଁ। ରୋଜଗାର ପାଇଁ ସ୍କିଲିଂ, ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ତରଫରୁ ଆମର ଯେଉଁମାନେ ଯୁବପିଢ଼ି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ନିଆ ହେଉଥିଲା। ଏମିତି ଅନେକ ପ୍ରୋଗ୍ରାମ ଥିଲା। କେନ୍ଦ୍ର ସରକାରକୁ 169ଟି ଆମର କମ୍ୟୁନିଟିଜ୍ ମାନଙ୍କୁ କେମିତି ST ଲିଷ୍ଟରେ ଇନକ୍ଲୁଡ଼ କରାଯିବ, ତା ପାଇଁ ଆମେ ଦାବି ରଖିଥିଲୁ। ତ ସେମିତି ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଦାବେଳେ ଅଧିକାର ଆଉ ସଶକ୍ତିକରଣର କଥା କହିଥିଲା। ଶିକ୍ଷା ସହିତ ସଶକ୍ତିକରଣ, ସଂସ୍କାର ଏବଂ ଐତିହ୍ୟ ଏବଂ ପରିଚୟ ସହିତ ରୋଜଗାର। ସୋ ଏଥିରେ ମୁଁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କ ଦ୍ୱାରା ଆଜିକାର ଦିନର ଅଭିନନ୍ଦନ ଜଣାଉଛି।